ସମ୍ବଲପୁରୀ ନନୀ।
ହେଲେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା କାହିଁକି?
ଗାଁର ଗଉଁତିଆ କହିଛନ୍ କାଲି ସକାଳୁ ପଞ୍ଚାୟତ ଡାକବେ, ଆରୁ ଗାଁନୁ ମତେ ଅଲଗା କରବେ, ଜୁହେ ପାନି ବି ବନ୍ଦ କରବେ। ମୁଁ କାଣା କରମି ମତେ ବୁଝା। ଏଥିର ଲାଗି ଏଇଟାକେ ପିଟି ପିଟି ଘରୁ ନିକଲେଇ ଦେଇଥିଲି। ମରବା ଲାଗି ତ ଯାଇଥିଲୁ, କାଁ ହେଲା ଫେରି ଆଇଲୁ?
ଆରେ ନାଇଁ, ସେ ନିଜ ଇଚ୍ଛାରେ ଆସିନି, ମୁଁ ତାକୁ ବାଧ୍ୟ କରି ଫେରେଇ ଆଣିଛି।
ସତ୍ କହ, ସତ୍ କହ, କା ବାପକେ ବୁଢ଼େ ଲଦି କରି ବୋଲଛୁ? ତା ନାଁ କହ ମତେ। ନେଇ ହେଲେ ମୁଇଁ ତତେ ମାରିଦେବି ବେ।
ଏ କିଷାନ, ର।
ମାରିଦେବି ବେ, ମାରିଦେବି, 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 ମାରିଦେବି।
ବୁଆ, ତୁଇ ମତେ ପିଟି ପିଟି ମାରିଦେଲେ ବେ। ତାର ନାଁଟା ମୁଁ ତ ନାଇଁ କହେ, କେବେ ବି ନାଇଁ କହେ।
ଆବେ ଏ କିଷାନ ମେହେର ଯଦି ସେ ପିଲା ନା ଜାନବ ତେବେ ଏ ଟଙ୍ଗିଆ ହାତୀ ତାର ଗଣି ମୁଣ୍ଡ ଅଲଗା କରିଦବା। କହ, ଇ ପ୍ରକାର ଖରାପ ରାସ୍ତାକେ ତତେ କିଏ ଆଣିଛେ?
ମୁଇଁ।
ତୁଇ?
ମଉସା, ଝରଣାର କିଛି ବି ଦୋଷ ନାଇଁ ନା, ଯେତେ ଦୋଷ ମୋର ଆଏ। ମୁଇଁ ଝରଣାକେ ଖରାପ ରାସ୍ତାକେ ଆନିଛି। ଏଥିର ଲାଗି ତୁଇ ଯଦି ରିସ୍ମି ହେଉଛୁ ବେଲେ ମତେ ତୁଇ ଯା କରବାର ଅଛି କର, ସବୁ ଦୋଷ ମୋର। ଏ ମଉସା, ଏନ୍ତା ଆଁଖ ଫାଡ଼ି କରି କାଁ ହେଲା ଯେ ଦେଖୁଛୁ?
ସୁନ୍ଦରା, ଘରର ତେଜରିଥି ଯେନ୍ ଧନ ଦରବ ତୋର ଲାଗି ସାଇତି ଥିଲି, କାନ୍ଥି ଲାଗି ତୁ ତାକେ ଚୋରାଲୁ? ଆରେ ସେ ସବୁ ତ ତୋର।
ମଉସା, ମୁଇଁ ତୋର କଥା କିଛି ବୁଝି ନାଇଁ ପାରିଲି।
ଆବେ ଫକୁଆ, ଝରଣାର ସାଙ୍ଗେ ତୋର ବିହାଘର ମୁଇଁ କରବି, ଆରୁ ତୋକେ ମୁଇଁ ଜୁଏ କରବି। ମୋ ମନର କଥାଟାକେ ତୁଇ କାଣା ବୁଝି ନାଇଁ ପାରଲୁ? ଏ ମା ଝରଣା, କାଁ ହେଲା ଯେ ତୁଇ ମତେ କଥାଟା ନାଇଁ କହିଲୁ?
ବୁଆ, ତାର ମାନେ ମୁଇଁ ସୁନ୍ଦରା
ବୁଝି ପାରିଲି, ବୁଝି ପାରିଲି, ସରମ ଥି ତୁଇ ମତେ କଥାଟା କହି ନେଇ ପାରୁଥାଇ। ହେଲେ ମୁଁ ଯାଉଛେ ଗାଁର ଗଉଁତିଆକେ ବୁଝେଇ କରି ଆସମି। ମୋ ଟୁକେଲଟା ସୁନ୍ଦରା ଛୁଆର ମା ହବାକେ ଯାଉଛେ, ଆରୁ ସେଇ ସୁନ୍ଦରା ସାଥେ ମୋ ଝିର ବିହାଘର ହବା। ମୋ ଟୁକେଲଟା ବିହା ହବା, ମୋ ଟୁକେଲଟା ବିହା ହବା, ମୋ ଟୁକେଲଟା।
କାଉ ପଣସ ଖାଇ ଚାଲିଗଲା, ବିଚରା ବଗଟା ସେ ଅଠା ଗୁଡ଼ାକ ଆଣି ନିଜ ମୁଣ୍ଡରେ ବୋଳି ପକେଇଲା।
ପାଗଲା ବାବା।
କଟକିଆଟା ପାପ କଲା, ଇଏ ସମ୍ବଲପୁରିଆଟା ସେ ପାପକୁ ନିଜ ମୁଣ୍ଡକୁ ନେଇଗଲା। ପ୍ରତାରକ ସୂର୍ଯ୍ୟର ସବୁ ପାପକୁ କୁନ୍ତି ଗଙ୍ଗା ଜଳରେ ଭସେଇ ଦବା ଆଗରୁ ସୁତପୁତ୍ର ଅଧିରଥ ସେ କଳଙ୍କକୁ ଆପଣାର କରିନେଲା। ହେ ପ୍ରତାରକ କଟକୀ ବାବୁମାନେ, ଆଉ କେତେ ଦିନ, କେତେ ଦିନ ଏ ନିରୀହ ସମ୍ବଲପୁରିଆ ମଣିଷମାନେ ଏମିତି ସୁତପୁତ୍ର ଅଧିରଥର ଭୂମିକା ନେବେ? ଇଏ ଠକାମିର କ'ଣ ଶେଷ ନାହିଁ?
ଇଏ ପ୍ରତାରଣାର କ'ଣ ଅନ୍ତ ନାହିଁ? ଆରେ କାହିଁକି ଟିକିଏ ଟିକିଏ ସ୍ୱାର୍ଥ ପାଇଁ ଗୋଟାଏ ଅଞ୍ଚଳବାସୀଙ୍କ ମନରେ ତମେ ମାନେ ବିଦ୍ୱେଷର ମଞ୍ଜି ବୁଣି ଦଉଛ? ଧିକ୍, ଶତ ଧିକ୍ ତମକୁ। ଛି ଛି।
ସୁନ୍ଦରା,
ଝର୍ନା, ମୁଇଁ ଜାଣା କରିଛେ ଏଟା କାଣା ଭୁଲ?
ଅରେ ସୁନ୍ଦରା, ତୁଇ ଗୋଟେ ଏନ୍ତା ଜାନୁଆର ଆଉ ସବୁ କଥା ଜାନିକରି ମୋର ବୁଆର ଆଗେ ଏତ୍କି ବଡ଼ ମିଛ କଥା ତୁଇ କେନ୍ତା କହିଲୁ?
ଝର୍ନା,
ସତ୍ କହ, ମୁଇଁ କାଣା ତତେ କେବେ ଭଲ ପାଇଛି? ତତେ ବିହା ହବାର ଲାଗି କଥା ଦେଇଥିଲି କାଏ? ତୋର ପଛେ ପଛେ କେବେ ଗୁରେଇ ଆଇଥିଲି କାଏ? ମୋର୍ ଛୁଆରେ ବୁଆଇ ବୋଲି ଏତ୍କି ବଡ଼ ଅସତ୍ କଥା ତୁଇ କେନ୍ତା କହିଲୁ ରେ ସୁନ୍ଦରା? ଜବାବ ଦେ, ଜବାବ ଦେ ସୁନ୍ଦରା, ମୋର କଥା ତୁଇ ଜବାବ ଦେ।
ମୁଇଁ ମାନୁଛି ମୁଇଁ ମିଛ କହିଛେ, ହେଲେ ଏଇ କଥାଟା ବି ସତ ଆଏ ଯେ ସତ କଥାଟା ତୁଇ ନାଇଁ କହିପାରିଲୁ ବୋଲି ମିଛ କହିବାରକେ ମୁଇଁ ମଜବୁର ହେଲି।
ସୁନ୍ଦରା,
ତୁଇ ବାବୁକେ ଭଲ ପାଇସୁ ଆଉ ତୋର ପିଲାର ମା ହବାରକେ ଯାଇସୁ, ଏସବୁ କଥା ମୁଇଁ ଜାଣିଛି। ହେଲେ ତୁଇ କହିଲୁ ସତ କଥାଟା କାଣା ତୋ ବୁଆର ଆଗରେ ତୁ କହିପାରିଥିତୁ? ସତ କଥାଟା ଯଦି ତୋ ବୁଆକେ ମାଲୁମ ପଡ଼ିଥିତା ବେଲେ ସେ ତୋତେ ଘରୁ ନିକଲେଇ ଦେଇଥିତା। ହିନୁ ତୋର ହାଲ କାଣା ହେଇଥିତା? କେନେଡ଼େ ଯାଇଥିତୁ, କେନ ରହିଥିତୁ और କେନ୍ତା ଚଲିଥିତୁ? କହନୁ, କହ। ଆଉ ତୁଇ ଯଦି ଗାଁ ଛାଡ଼ି ଭାଗିଥିତୁ, ଫିର ସେ କଟକିଆ ବାବୁଟା ଆସି ମତେ ପଚରେଇଥିତା, ସୁନ୍ଦରା ମୋର ଝର୍ନା କାଇଛେ, ବେଲେ ମୁଇଁ ତାକେ କାଣା ଜବାବ ଦେଇଥିତି? କହ, ଇ କଥାରେ ତୁଇ ଜବାବ ଦେ। ଇ କଥାଟାକେ ନେଇକରି ମୁଇଁ ଯେନ୍ ମିଛ କଥା କହିଲି, ଏଇଟା କାଣା ମୋର ଭୁଲ? ତୋର ପାପୁର ଛିଟନାକେ ମୁଡ଼େଇ ଲଦି ହେ ସୁନ୍ଦରା କାଣା ଭୁଲ କଲା?
ହେଲେ ସୁନ୍ଦରା, ତୁଇ ଏନ୍ତା କାମ କାନ୍ଥି ଲାଗି କଲୁ ରେ?
ତୁଇ और ତୋର ପିଲାର ମଙ୍ଗଳ ଲାଗିରି ମତେ ଏନ୍ତା କାମ କରିବାରକେ ପଡ଼ିଲା।
ମୁଇଁ ଆର୍ ମୋର୍ ପିଲାର ମଙ୍ଗଳ ଲାଗି ଏଡ଼େ ବଡ଼ ପାପକେ ତୁଇ ତୋର ମୁଡ଼େ ନେଇଗଲୁ।
ମୁଇଁ ପରା ତୋତେ ଭଲ ପାଇଥିଲି, ବିହା ହବାର ଲାଗି ସପନ ଦେଖିଥିଲି। ଯାକେ ଦିନ ମୁଇଁ ଏତେ ଭଲ ପାଇଥିଲି, ତାର ଆଖିନୁ ଲୁହୁ ଝରବା ଏଟାକେ ମୁଇଁ କେନ୍ତା ସହିଥିତି?
ଏ ସୁନ୍ଦରା, ତୁଇ ଗୋଟେ ଏତ୍କି ଭଲ ମନୁଷ ବୋଲି ଆଇଜ ମୁଇଁ ଜାନଲି ରେ, ଆଇଜ ମୁଇଁ ଜାନଲି।
ଏ ଆଉ ତୁ ନାଇଁ କାନ ଶୁନ, ତୋର ହେ ପାପର ଛିଟନାକେ ମୁଇଁ ହେତକି ଦିନ ତକ ମୁଡ଼େ ଧରିଥିବି ଯେତକି ଦିନ ତକ ତୋର ମନର ରଜା ଇନକେ ନାଇଁ ଆସିଛେ।
ସୁନ୍ଦରା,
ତୁଇ ମୋ ଉପରେ ଭରସା ରଖ, ମୁଇଁ ତ ଖାଲି ବଗଚାର ଜଗୁଆଲି ହେଇ ରହିଥିମି, ଆଉ ସେ ବଗଚାର ଫୁଲକେ ମୁଇଁ କାହାର ବି ହାତ ଲଗାଇ ନାଇଁ ଦିଏ। ହାତ ଲଗାବାର ଦୂରର କଥା, କାହାର ନଜର ବି ଲଗାଇ ନାଇଁ ଦିଏ। ଆଚ୍ଛା ତୁଇ କହିଲୁ, ଇ କଥା ତୋର ଭରସା ଅଛି ତ?
ସୁନ୍ଦରା।
କାଇଁ
ଭାଇ, ମୁଁ ଏବେ ବୁଝିପାରୁନି ତମେ ମତେ କଣ କହୁଛ।
ମୋର କେବଳ ଗୋଟାଏ କଥା, ମୁଁ ସଞ୍ଜୀବ ସାମନ୍ତ ସାଙ୍ଗରେ ତ ବାହାଘର କରିଥିଲି କାହିଁକି?
ମୁଁ କଣ କରିବି?
ମାନେ
ମୁଁ ଯେତେ କହିଲେ ବି ସେ ମୋ କଥା ଶୁଣୁନାହାନ୍ତି।
ଆଉ କ'ଣ ହାତ ହଲେଇ କହିଦେଲେ ମୋ କଥା ଶୁଣୁନାହାନ୍ତି? ଆଉ ତମ ସ୍ତ୍ରୀଟି, ତମ ସ୍ତ୍ରୀ କରୁଥିଲା କି? କାଇଁ ତମେ ସ୍ତ୍ରୀ ହଉଥିଲ? ସ୍ତ୍ରୀ ହେଇ ଯଦି ସ୍ୱାମୀକୁ ତୁମ ନିଜ କଣ୍ଟ୍ରୋଲ ଭିତରକୁ ଆଣି ନ ପାରିଲ, ତାହେଲେ ତମେ ଜାଣି ସ୍ତ୍ରୀ ଜାତିର ଗୋଟା କଳଙ୍କ।
ବୁଝାଅ ସେଇ କଥାଟା ପ୍ରାଚୀକୁ ଟିକେ ଭଲ ଭାବରେ ବୁଝେଇଦେଲ।
ଆଚ୍ଛା ମା ପ୍ରାଚୀ, ଭଲ ସ୍ତ୍ରୀ ଆମେ କାହାକୁ କହିବା? ତମେ ତ ସେଇ ଜାତିରୁ ଜଣେ, ତମେ ଏବେ ନିଜେ କୁହ ଭଲ ସ୍ତ୍ରୀ ଆମେ କାହାକୁ କହିବା?
କାହାକୁ?
ଯେଉଁ ସ୍ତ୍ରୀ ନିଜ ପଣତ କାନିରେ ତା ସ୍ୱାମୀକୁ ଭଲ ଭାବରେ ବାନ୍ଧି ରଖି ପାରିଲା, ସେ ଜାଣି ହଉଛି ଏ ଦୁନିଆର ଫାର୍ଷ୍ଟ କ୍ଲାସ୍ ସ୍ତ୍ରୀ। ଏଥର ତମେ ନିଜେ କୁହ, ତମେ ଜଣେ ଫାର୍ଷ୍ଟ କ୍ଲାସ୍ ସ୍ତ୍ରୀ ନା ଥାର୍ଡ କ୍ଲାସ୍ ସ୍ତ୍ରୀ?
ଶୁଣ ପ୍ରାଚୀ, ତୋ ସ୍ୱାମୀ ମାନେ ମୋ ଭିଣୋଇ ମୋର କ'ଣ କ୍ଷତି କରିଛି ସେ କଥା ଶୁଣ, ବୁଝେଇ ଦେ।
ହଁ ଦେଖ ମା ପ୍ରାଚୀ, ତମ ଭାଇଙ୍କ ବେପାର ବିଷୟରେ ତମେ ତ ଭଲ ଭାବେ ଜାଣିଥିବ। ସଞ୍ଜୀବ ବାବୁ ହେଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର, ସଦାବେଳେ ସେ ତମ ଭାଇଙ୍କ ପଛେ ଲାଗିଛନ୍ତି। ଯୋଉଠି ନିଜେ ନ ପାରୁଛନ୍ତି ସେଠି ଆମ ପୋଲିସ ବାଲାକୁ ବି ଲଗେଇ ଦଉଛନ୍ତି।
ଥରେ ସିଏ ମୋ କାମ ଉପରେ ଆଖି ଦିଅନ୍ତା କି, ମୋ ଫଣ୍ଡି ଜମାଦାର ଚକ୍ରଧର ଡାକୁଆ ବାଡ଼ାଇ ଖସେଇ ଦିଅନ୍ତି ତା ଟାକୁଆ।
ତାମାନେ ସଞ୍ଜୀବ ବାବୁ ମୋ ଭାଇଙ୍କ ପଛରେ ଲାଗି ଯାଇଛନ୍ତି।
ହାତ ହୁଣ୍ଡିଟା ଏ ଭିଣୁଇଟା ମୋର କଣ ଜାଣିଛି ଯେ ସେ ଶଳା ପଛରେ ଲାଗିଯାଇଛି ବୋଲି? ତା ଅଜାଣତରେ ଲାଗିଯାଇଛି ନା।
Right right right.
ବୁଝିପାରିଲେନି ଭାଇ?
ଆଦେରେ ଆଉ ଅବୁଝା କ'ଣ ରହିଲା କିରେ? ତୁମ ଭାଇଙ୍କର ହଉଛି ଚୋରା କାଠ ବେପାର, ସେପଟେ ସଞ୍ଜୀବ ବାବୁଙ୍କ ଏପଟେ ଜଙ୍ଗଲଦାର। ଆମେ ଏବେ କୋଉ ପଟକୁ ସମ୍ଭାଳିବୁ?
ଶୁଣ ପ୍ରାଚୀ, ସଞ୍ଜୀବ ବାବୁଙ୍କୁ କହିଦେବୁ ସେ ଯେତେ ଟଙ୍କା ଚାହିଁବେ ମୁଁ ତାଙ୍କୁ ସେତେ ଟଙ୍କା ଦେବି, ହେଲେ ଏ ଏରିଆରୁ ତାଙ୍କ ଅପରେସନ ବିଲକୁଲ ବନ୍ଦ କରିଦେବୁ, ହେଲା?
ହଁ, ମୁଁ ତାଙ୍କୁ ଥରେ ଏଇ ଟଙ୍କା ନେବା କଥା କହିଥିଲି, ହେଲେ ସେ ମୋତେ କ'ଣ କହିଲେ ଜାଣିଛ?
ମୁଁ ଜଣେ ଆଦର୍ଶ କଳାକାର, ଯୁଗେଶ ସାମନ୍ତର ସାନ ଭାଇ, ଆଦର୍ଶବାଦ ଯାହାର ମୂଳ ମନ୍ତ୍ର।
ହଁ
ଆଉ ଥରେ ମୋତେ ଲାଞ୍ଚ ନେବା କଥା କହିଲେ ମୁଁ ବାଧ୍ୟ ହୋଇ ତମକୁ ଆରେଷ୍ଟ କରିବି। ଏଇଆ କହୁଥିଲା ନା?
ହଁ, ସେ ଠିକ ମୋତେ ଏଇ କଥା କହୁଥିଲେ।
ଚକ୍ରଧର ବାବୁ, ଏବେ ତମ ପୋଲିସ ମୁଣ୍ଡରୁ କଣ ଗୋଟେ ପ୍ଲାନ୍ ବାହାର କର।
ଆଜ୍ଞା। ଆଜ୍ଞା, ଏ ମୁଣ୍ଡଟା ହଉଛି ଗୋଟେ ଛୋଟକାଟିଆ କମ୍ପ୍ୟୁଟର। ଥରେ ସୁଇଚ୍ ଅନ୍ କରିବ ତ ବୁଦ୍ଧି ଗୁଡ଼ା ଖାଲି ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ବାହାରି ପଡ଼ିବ। ସୁଇଚ୍ ଅନ୍ କର, ସୁଇଚ୍ ଅନ୍ କର। ଏପଟେ
ଏମିତି ଟଙ୍ଗ ଟଙ୍ଗ ଶବ୍ଦ ହଉଛି।
ହବ ହବ, କମ୍ପ୍ୟୁଟର ଜାମ୍ ହେଇଯାଇଛି। ଦି ଚାରି ଥର ଧର ଧର ସୁଇଚ୍ ଅନ୍ କରିଦିଅ, କମ୍ପ୍ୟୁଟର ଚାଲୁ ହେଇଯିବ। ଅନ୍ କର, ଅନ୍ କର। କାଳେ କିଏ କମ୍ପ୍ୟୁଟର ଚୋରି କରି ନେଇଯିବ, ସେଥିପାଇଁ ଆଗରେ ଷ୍ଟିଲ୍ ସଟର ଲଗେଇ ଦେଇଛି।
ଆଚ୍ଛା,
ହାତ ବାଜିଲା ବେଳକୁ ଟଙ୍ଗ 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 ଆବାଜ କରୁଛି।
ହେଲେ ତମ କମ୍ପ୍ୟୁଟର ଏବେ କଣ ତମ ପ୍ଲାନ୍ ଦଉଛି?
ମୋଟାମୋଟି କଥା ହେଲା, ସଞ୍ଜୀବ ସାମନ୍ତ ଆମ ପାଖରୁ ଟଙ୍କା ନେଲେ ସେ ଆମ ଖାପଚାରେ ପଡ଼ିବ, ସେଥିପାଇଁ ସେ ଟଙ୍କା ନଉନି। ପଏଣ୍ଟଟା ହେଲା ଏଇଠି, ସଞ୍ଜୀବ ସାମନ୍ତ ପାଖେ ଟଙ୍କାର ଅଭାବ ହେଲେ ସିନା ସେ ଆମ ପାଖରୁ ଟଙ୍କା ନବ। ତେଣୁ କମ୍ପ୍ୟୁଟର କହୁଛି ସର୍ବପ୍ରଥମେ ସଞ୍ଜୀବ ସାମନ୍ତଙ୍କ ପାଖେ ଟଙ୍କାର ଅଭାବଟା ସୃଷ୍ଟି କରିବାକୁ ପଡ଼ିବ।
କରେକ୍ଟ। ପ୍ରାଚୀ, ଏବେ ତ ସଞ୍ଜୀବ ସାମନ୍ତ ପାଖରେ ଟଙ୍କାର ଅଭାବ ସୃଷ୍ଟି କରିବାକୁ ପଡ଼ିବ।
କିନ୍ତୁ କେମିତି?
କମ୍ପ୍ୟୁଟର କହୁଛି ଫଟେଇ ଦିଅ, ବାପ ପୁଅ ଭାଇ ଭଉଣୀ ଭିତରେ ଗଢ଼ି ଉଠିଥିବା ମଧୁର ସମ୍ପର୍କକୁ ଫଟେଇ ଦିଅ। ପରିବାରର ସବୁ ସମ୍ପର୍କ ନଷ୍ଟ ହେଇଗଲେ ଫାଟାର ମଝି ଦେଇ ଅଭାବ ଗୁଡ଼ାକ ଖାଲି ସୁଡ଼କେଇ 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 ପଶି ଆସିବ। ତାପରେ ସଞ୍ଜୀବ ସାମନ୍ତଙ୍କ ହାତ ଫାଙ୍କା ହେଇଯିବ। ଧୀରେ ଧୀରେ ସଞ୍ଜୀବ ସାମନ୍ତ ଆମ ହାତ ମୁଠାକୁ ଚାଲି ଆସିବ।
ମୁଁ ତାଙ୍କ ହାତ ମୁଠାକୁ ନେଇ ଆସିଲେ ତାଙ୍କ ପାଖରେ ଟଙ୍କାର ଅଭାବ ହବ କେମିତି?
ମା ପ୍ରାଚୀ, କମ୍ପ୍ୟୁଟର କହୁଛି ଆଜି ଶାଢ଼ୀ ଦରକାର, କାଲି ସୁନା ଦରକାର, ତା ପରଦିନକୁ ଆଉ ଗୋଟାଏ କଣ ଦରକାର। ହେଲେ ମା ପ୍ରାଚୀ, ସ୍ୱାମୀକି କେମିତି ଅସୁବିଧାରେ ପକେଇବାକୁ ପଡ଼ିବ ଏ କଥାଟା କଣ ତମକୁ ବୁଝେଇବାକୁ ପଡ଼ିବ? ତେଣୁ କମ୍ପ୍ୟୁଟର କହୁଛି ସେ ଯାହା ପ୍ଲାନ୍ ଦେଲା ତମେ କେବଳ ସେତିକି କରିଦିଅ, ଅବଶିଷ୍ଟ କମ୍ପ୍ୟୁଟର ତାର ବୁଝିବ। ଟଙ୍କା ନବନି, ମୋ କମ୍ପ୍ୟୁଟର ପ୍ଲାନ୍ କର ଫେଲ ମାରିଯିବ। ମୋ ଫୋନ ନେଇ ଜମାଦାର ଚକ୍ରଧର ଡାକୁଆ, ଏଇ ପ୍ଲାନ୍ କରି ଖସେଇ ଦେବି ତା ଟାକୁଆ।
ଶୁଣ ପ୍ରାଚୀ, ଚକ୍ରଧର ବାବୁ ଯାହା କହିଲେ ତୁ କେବଳ ସେୟା କର, ତାପରେ ଦେଖିବ ମୁଁ ଯାହା କହିବି ତୁ ସେୟା କରିବ।
କମ୍ପ୍ୟୁଟର ଯାହା ପ୍ଲାନ୍ ଦେଲା ସେ କେବଳ ସେତିକି କରିବ, ବିଶେଷ କିଛି ନୁହଁ। କାହିଁକି ନା ମୋ ଫଣ୍ଡି ଜମାଦାର ଚକ୍ରଧର ଡାକୁଆ ଏଥର ଖସେଇ ଦେବି ତା ଟାକୁଆ।
ଝର୍ନା, ଏ ଝର୍ନା, ଝର୍ନା,
ଯାଉଛେ ଯାଉଛେ।
ଏ ଝର୍ନା,
ସୁନ୍ଦରା, କାଁ ହେଲା ରେ?
ରଖେ ସାମାନ।
ଏ ସୁନ୍ଦରା,
ଯେ ତୁଇ ଏତ୍କି ଖାସୁଛୁ ଆର୍ ତୁ ଥାପଡ଼େ ଦେଲା କେ ତୁ କାଁ ହେଲା ଯେ ପଲଉଛୁ?
ତୁଇ ଥାପଡ଼େ ଦେଲେ ସିନା ମତେ ପରଛା ଲାଗବା, ହେଲେ ମୋ ମନର ଦୁଃଖକେ ତୁଇ କାଣା ମିଟେଇ ପାରବୁ?
ସୁନ୍ଦରା,
ମୁଇଁ ଜାନିଛେ, ନେଡ଼ିର ଗୁଟ କୁହୁନିକେ ବୋହି ଯାଇଛେ। ତୁଇ ଯେତେ ବୁଝଲେ ବି ଆଉର କିଛି କରି ନାଇଁ ପାରୁ।
ସୁନ୍ଦରା, ତୁଇ
ଝୁଲାତି ଓଷ ଅଛି, ଦିନକେ ଦି ପାନ କରି ସକାଳ ଆରୁ ସଞ୍ଜେ ଖାଇବୁ। ଡାକ୍ତର ବାବୁ କହିଛନ୍ ତୋର ଦି ପାଥି ଟିକେ ନିଘା ରଖିଥିବୁ।
ସତ୍ କଥାଟା କିଏ ନାଇଁ ଜାଣିଲେ ଭିଲ୍ ତୁଇ ଆର୍ ମୁଇଁ ଆମେ ଦିହେଁ ଜାନିଛୁ। ମୁଇଁ ତ ତୋର କିଏ ନୁହେଁ ରେ, ମୋର୍ ଲାଗି ତୁଇ କାଏଁ ଯେତେ ଚିନ୍ତା କରୁଛୁ?
ମୁଇଁ ତୋର ଲାଗି ଚିନ୍ତା ନାଇଁ କରବାର, ଖାଲି ତୋର ଛୁଆର କଥା ଚିନ୍ତା କରୁଛେ।
ସେ ଛୁଆଟା ତୋର ତ କିଏ ନୁହେଁ, ତାର ଲାଗି ତୁଇ କାଏଁ ଯେତେ ଚିନ୍ତା କରୁଛୁ? ଏ ସୁନ୍ଦରା, ମୋର୍ କଥା ଶୁନି କରି କାଁ ତୁଇ ଏତ୍କି ହସୁଛୁ?
ଆରେ ତୁ ନାଇଁ ବୁଝପାର କେନ୍ତା?
ତାର ମାନେ
ମୁଇଁ ଜାନିଛେ ମୁଇଁ ଜୀବନ ଥି କେବେ କେନେ ବୁଆ ହେଇ ନାଇଁ ପାରେ, ହେଲେ ତୋର ଛୁଆ ପିଲା ଯଦି ହେବେ କମ ସେ କମ ମତେ ମାମା ବୋଲ ତ ଡାକବେ।
ମୁଇଁ ବୁଝୁଛେ, ଆଗର କଥା କେ ନେଇକରି ତୁଇ ମୋର୍ ମନ କେ ଦୁଃଖ ଦେବାର କେ ଚାହୁଁଛୁ।
ମୁଇଁ ତୋତେ ଦୁଃଖ ଦେବାର ଲାଗି ଚାହୁଁଛେ? ଆରେ ଏ କଥା ତୁଇ କେନ୍ତା କହେ ପାରଲୁ?
ତୁଇ ଦିନେ ମତେ ଭଲ ପାଉଥିଲୁ, ବିହା ହେମି କହୁଥିଲୁ, ହେଲେ ମୁଇଁ ସେ କଟକିଆ ବାବୁଟାକେ ଭଲ ପାଇଲି ଆରୁ ତାର ଛୁଆର ମା ହେଲି ବୋଲି କରି ତୁଇ ମତେ ନାଇଁ ସହିବା।
ହେଲା ହେଲା, ତୁଇ ତୁନ ପଡ଼, ତୁଇ ବେଶୀ କହିଲୁ, ବେଶୀ କହିଲୁ। ତୁଇ ହେ କଟକିଆ ବାବୁର ପିଲାର ମା ହବାର କେ ଯାଇସୁ, ଫିର ବି ମୁଇଁ ଜାନି ଜାନି ତୋର ହେ ପାପର ଛିଟନା କେ ମୁଡ଼େ ଲଦି ଧରିଛେ, ଫିର ବି ତୁଇ କହୁଛୁ ମୋର ଦିନ ନାଇଁ ସାହେବାର। ଗାଁଥି ରହିଥିଲେ ସତ୍ କଥାଟା ଜଣା ପଡ଼ିଥିତା, କ୍ଷତିର ଲାଗି ମୁଇଁ ତୋତେ ସାଙ୍ଗେ ନେଇକରି ଗାଁନୁ ଭାଗି ଆଇଲି, ଫିର ବି ତୁଇ କହୁଛୁ ମୋର ଦିନ ନାଇଁ ସାହେବାର। ସେ କଟକିଆ ବାବୁଟାକେ ନୁରବାର କେ ଯାଇ ବାଲେଶ୍ୱରରେ ଗୋଟେ କିତକିତିଆ ବସ୍ତିତେ ପଡ଼ି ରହିଛେ, ଫିର ବି ତୁଇ କହୁଛୁ ମୋର ଦିନ ନାଇଁ ସାହେବାର। ତୋତେ ସୁଖ ରଖବାର ଲାଗି ଆଜ ସୁନ୍ଦରା ରିକ୍ସା ଖିଚୁଛେ, ରକତକୁ ପାଇନ କରି ପଇସା କମାଉଛେ, ଫିର ବି ତୁଇ କହୁଛୁ ମୋର ଦିନ ନାଇଁ ସାହେବାର।
ସୁନ୍ଦରା,
ରକତ ମାଉସ ଦିଟା ଗୁଟେ ଘରତି ରହିଲେ କାଲେ କେବେ ଭୁଲ ଭଟକା ହେଇଯିବା, ଏଥିର ଲାଗି ମୁଇଁ ଘରେ ନାଇଁ ଶୋଇ କରି ଭଟାର୍ଥି ଶୋଉଛି, ଫିର ବି ତୁଇ କହୁଛୁ ମୋର ଦିନ ନାଇଁ ସାହେବାର।
ଏ ସୁନ୍ଦରା, ସୁନ୍ଦରା, ତୁଇ ମତେ ମାଫ କରିଦେ। ସୁନ୍ଦରା, ତୁଇ ମତେ ମାଫ କରିଦେ। ଏଇ ତୁଇ ମୋକେ ବିଶ୍ୱାସ କର, ଏଇ ବାଲେଶ୍ୱରରେ ଏତ୍କି ଦିନ ରହିଲା ପରେ ବି ମୋର୍ ସେ କଟକିଆ ବାବୁର ପତ୍ତା ନାଇଁ ମିଲବାର, ହେଥିର୍ ଲାଗି ମୋର୍ ମୁଡ୍ ଖରାପ ହେଇଯାଇଛେ। ମୋର୍ ମନକେ ବୁଝାବାର ଲାଗି ରିସ୍ମିନ ଇଆଡୁ ସିଆଡୁ ତୋତେ ଦୁଇ ପଦ କାଣା କହିଦେଇଛେ। ତୁଇ ମତେ ମାଫ କରିଦେ ସୁନ୍ଦରା, ତୁଇ ମତେ ମାଫ କରିଦେ।
ଏ ଝନ୍ନା, ଆରେ ରିସ୍ମି, ମୁଇଁ ତୋତେ କାଣା ବିପଦ କହିଦେଲି, ତୁଇ ବି ମତେ କାଣା ବିପଦ କହିଦେଲୁ, ହେଥିର ଲାଗି ମାଫି କାଣା?
ସୁନ୍ଦରା,
ମୁଇଁ କାଣା କେବେ ତୋ ଉପରେ ରିସ୍ମି ହେଇଛେ? ନାଇଁ ଝେମି।
ସୁନ୍ଦରା, ମୋର୍ ଆଗାଡ଼େ ତୁଇ ଗୋଟେ ସିଧା ସାଧା ଲୋକ ଥିଲୁ। ଯେନ୍ ଦିନୁ ତୁଇ ମୋର୍ ପାପର ଛିଟନାକେ ତୋର ମୁଣେ ନେଲୁ, ସେବେଠାନୁ ମୁଇଁ ଜାଣିଲି ତୁଇ ଗୋଟେ ସିଧା ସାଧା ଲୋକ ନୁହେଁ, ତୁଇ ଗୋଟେ ଭଲ ଲୋକ। ଆଉ ଏ ବାଲେଶ୍ୱରକେ ଆଇଲା ପରେ ମୁଇଁ ବୁଝୁଛେ ତୁଇ ଗୋଟେ ଭଲ ଲୋକ ନୁହେଁ ରେ, ମୋର୍ ଲାଗି ତୁଇ ଗୋଟେ ଦେବତା ଆଉ ଗୋଟେ ମହାପୁରୁ ଆଉ ମହାପୁରୁ।
ଏ ଝନ୍ନା, ଆରେ ତୁମେ ତ ଦେବତା ମହାପୁରୁ ଏସବୁ କାଣା ହେଦେ ତୋର ବୁଆ ଆଇଲା ନା?
ଆରେ ତୁମେ ଦୁଇ ଜଣ ଏନ୍ତା ଗଲିଥି ରହୁଛ ଯେ ମୁଁ ନୁରି ନୁରି ଥକି ଗଲି ନ।
ବୁଆ,
ଉଠ ଉଠ।
ଏଇ ବୁଆ, ତୋର ଦିବା ସବୁ ଠିକ ଅଛି ତ?
ଆରେ ମୋର ଦୀପା କଥା କଣ ପଚରୁଛୁ? ତୁଇ ତ ଛୁଆର ମା ହବାକେ ଯାଉଛୁ, ତୋର ଦୀପା ଠିକ ଅଛି ତ?
ହାଇ ବୁଆ, ଠିକ ଅଛି।
ଆରେ ଗାଁତେ ଥିଲି ସିନା ମୁଇଁ ତୁମର ଭଲ ମନ୍ଦ ବୁଝିଥିତି, ମୁଁ ବୁଝି ନାଇଁ ପାରବା କେନ୍ଥି ଲାଗି ତୁମେ ଗାଁ ଛାଡ଼ି ବାଲେଶ୍ୱର ଭାଗାଇଲ।
ବୁଆ,
ବା ଏବେ ଝନ୍ନାର ହାଲ ଯେନ୍ତା ଅଛେ, କେତେବେଳେ ଯେ କାଣା ହବା ହି କଥା କିଏ କହିପାରିବା? ଗାଁ ତ ଭଲ ଡାକ୍ତର ଫାକ୍ତର ନାଇଁ ନା, ହେଥିର୍ ଲାଗି ଝର୍ନାକେ ମୁଇଁ ଆନି ଆଇଲି।
ତାର ମାନେ ଆମ ଗାଁ ଥି ମା ବୁଆ ମାନେ କଣ ଛୁଆ ପିଲା ଜନ୍ମ ନେଇ କରବା? ତୁମେ ଦୁଇ ଜଣ କଣ ଏକଲା ଛୁଆର ମା ବୁଆ ହବାକେ ଯାଉଛ? ହଁ, ଠିକ আছে, ଝର୍ନାକୁ ତୋର ହାତେ ସମ୍ପି ଦେଲା ପରେ ତୁଇ ତାକେ କେନେ ରଖବୁ ଆରୁ କେନ୍ତା ରଖବୁ ସେ କଥା ତୁଇ ବୁଝବୁ, ମୋର ଚିନ୍ତା କରି ଲାଭ କାଣା ଅଛି? ଏ ମା ଝର୍ନା, ଏ ଝୁଲାକେ ରଖ ଦେ।
ବୁଆ, ଏ ବୁଆ, ତୁଇ କାଣା ଇଆଦେ ପଲାବୁ କେ?
ହରେ।
ହଁ।
ଗୁଛୁର କଲେ ଆମ ଗାଁ ବସଟା ପୁରା ଭାଗିଯିବା।
ବା ହିଟା କାଇଁ କଥା, କିନ୍ତୁ ଆସିକରି ଠିଆ ଠିଆ ଭାଗିଯିବୁ କାଏଁ? ଆଏସ ତ ରହିବାର କେ ପଡବା।
ହଁ।
ଏ ଝର୍ନା, ମୁଇଁ ଯାଇସି ଦାଇଲ ଚଉଲ ନେଇକରି ଆସୁଛେ, ତୁଇ ଭଲ କିନା ରାନ୍ଧିବୁ। ହଁ, ବା ଆଇଜ ଆସିଛେ ମାନେ ଗୁଟା ଭଲ କିନା ଖାନା ପିନା ହବା।
ମୁଇଁ ଆଜ ରାତ ରହମି और ଖାନା ପିନା କରମି। ହଁ।
ବା କାଁ ହେଲା ଯେନ୍ତା ହସୁଛୁ?
ଏ ବୁଆ, ରହିବାର ଖାଇବାର କଥା ଶୁଣିକରି କାଁ ହେଲା ଯେ ତୁଇ ଏନ୍ତେ ହସୁଛୁ?
ଆରେ ତୁମେ ଦୁଇ ଜଣ ଛୁଆର ମା ବୁଆ ହବାକେ ଗଲନ, ତୁମର ମୁହୂର୍ତ୍ତେ ଟିକେ ବି ବୁଦ୍ଧି ନାଇଁ ନ।
ଅସୁବିଧାରେ କାନ୍ଥି ରହିଲା ଆମେ ତ ଜାଣି ନାଇଁ ପାରବା।
ଆବେ ଭଗବା, ଇ ଘରଟା ତୋର ଆୟ।
ହୟ।
ଝି କି ବିହା ଘର କଲା ପରେ ଆରୁ ତାର ଛୁଆ ପିଲା ନେଇ ହବାର ତକ ଝିର ବୁଆ ଝିର ଶାଶୁ ଘରେ ପ୍ୟାଣ୍ଟ ଠୋପେ ବି ନେଇଛ। ଇ କଥାଟା ନାଇଁ ଜାନବାର। ତୋର ଛୁଆ ପିଲା ହେଇ ସାରୁ ଏ ବୁଢା ଆସିକିନା ତୋର ଘରେ 15 ଦିନ ରହବା। ଇ ଥରକେ କଥାଟା ବୁଝିଲ ତ?
ହୟ ବୁଝିଲି ଯେ, ହେଲେ ଝର୍ନା ଇଛନକା ବା ପଲାବା କଥାଟା କାଇଁ ସୁନ୍ଦର ଲାଗବା।
ଏ ବୁଆ, ଆଜ ଦିନଟା ତୁଇ ରହିଯା, ବାରି ଉଠଲେ ପଛେ ଖାଇଦେବୁ।
ଆରେ ତୋର ମୁଡ ଖରାପ ହେଇଗଲାନ କାଏ?
ହଁ,
ଏବେ ପୁରା ଖେତ ବାଡ଼ିର ସମୟ, ମୂଲିଆ ଲଗାବାକେ ପାକ ତ ପଇସା ନାଇଁ ନ। नहीं କଲେ नहीं হয়, ତମେ ଜୋର ନାହିଁ କର, ମୁଁ ବିଲକୁଲ नहीं ରହିପାରେ।
ରହିବାର ଯଦି ନାଇଁ ଥାଇ କାଁ ହେଲା ଯେ ତୁଇ ଆସୁଥିଲୁ?
ହରେ, ସକାଳ ପହଲେ ପରା ରାଖୀ ପୁନି, ବରଷ କେ ଥରେ ଝି ଜୋଇକେ ଘରକେ ଡାକି ନବାର କଥା, ହେଲେ ମୋର ତ ସେ ତାକତ ନାଇଁ ନ। ଏ ବେଟା ସୁନ୍ଦରା, ମନରେ ହେନ୍ତା କିଛି ନାଇଁ ଭାବବୋ। ଏ ମା ଝର୍ନା,
ବୁଆ,
ଏ ଶାଢ଼ୀଟା ତୋର ଲାଗି ଆନିଛେ।
ମୋର ଲାଗି?
ହଁ, ତୋର ଲାଗି ରଖ। ଏ ଧୋତି କପଡ଼ା ମୋ ଜୁଏର ଲାଗି ଆନିଛେ, ରଖ। ମୁଁ ଆସୁଛେ।
ଏ ବୁଆ, ସତେ କାଣା ତୁଇ ପଲାବୁ?
ଆରେ ମୁଁ ଯେନ୍ଥି ହେଲେ ବି ଯିମି, ହେଲେ ମା ଗଲା ଆଗରୁ ତତେ ଗୋଟେ କଥା କହିକିନା ଯାଉଛେ।
କାଣା ବୁଆ?
ସୁନ୍ଦରାର ଅଭାବ ସଂସାର, ତେଲ ଲୁଣ ଘରର ସାମାନ ଥେ ଅଭାବ ତାକେ ମାଡ଼ି ବସିଛେ। ଘରର ସୁନାବୁ ବାକିର ସବୁ ସୁଖ ଦୁଃଖ ଆଦରି କରି ଢାପନି ହେଇ ଢାପି ରଖବୋ। ମୋର ଜୋଇଁକେ କେବେ ହେଲେ ବି ତକଲିଫ ନାଇଁ ଦବୁ। ମୁଁ ଆସୁଛେ, ଆସୁଛେ।
ଏ ସୁନ୍ଦରା, ସୁନ୍ଦରା ରେ, ମୋର ବୁଆ ତୋର ଲାଗି ଯେନ୍ ଧୋତି କପଡ଼ା ଆନଛେ, ତୋର ମନକେ ଆଉଛି କି ନାଇଁ?
ତୋର ବୁଆ ସେ ଧୋତି କପଡ଼ା କେ କାଣା ମୋর ଲାଗି ଆନିଛେ?
ହଁ, ତୋର ଲାଗି ନୁହେଁ ତ ଆର କାର ଲାଗି?
ତୋର ବୁଆ ସେ ଧୋତି କପଡ଼ା ଆନିଥିଲା ତାର ଜଏର ଲାଗି।